ଆଜି ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱ ପାଳନ କରୁଛି। ଖାଲି ଭାରତ ନୁହେଁ, ପୁରା ବିଶ୍ୱ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛି। ବିଭିନ୍ନ ଦେଶରୁ ଯୋଗାଭ୍ୟାସର ଚିତ୍ର ସାମ୍ନାକୁ ଆସୁଛି। ତ ଆମେ ମଧ୍ୟ ଲଗାତାର ଭାବେ ଆଲୋଚନା କରୁଛୁ ଏବଂ ଷ୍ଟୁଡିଓରେ ଆପଣଙ୍କୁ ଯୋଗର ବିଭିନ୍ନ ଆସନ କରି ଦେଖାଉଛୁ। ଆଲୋଚନା ଆଗକୁ ବଢ଼ାଇବା, ଆଉ କିଛି ଆସନ ମଧ୍ୟ ଦେଖିବା। ଆମ ସହିତ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ରହିଛନ୍ତି, ଆମ ସହିତ ସୁରେନ୍ଦ୍ର କୁମାର ସାହୁ ରହିଛନ୍ତି, ରୋଜାଲିନ ଏବଂ କିରଣ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆଉ କିଛି ଆସନ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦେଶ ଆଜି ଯୋଗ କରିଛି। ଅନେକ ଆସନ ବା ପ୍ରାଣାୟାମ ଆମେ ଦେଖିଲେ, ଏବେ ଆଉ କିଛି ଆସନ ଆପଣଙ୍କଠାରୁ ଦେଖିବାକୁ ଚାହିଁବୁ।
ଅବଶ୍ୟ। ନମସ୍କାର ଓଡ଼ିଶା। ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସର ଶୁଭକାମନା ସହ ମୁଁ ସୁରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସର୍ବପ୍ରଥମେ ଶଶାଙ୍କାସନର ଅଭ୍ୟାସ କରିବା, ଯାହା ଏକ ମହତ୍ତ୍ୱପୂର୍ଣ୍ଣ ଅଭ୍ୟାସ ଅଟେ। ସେଥିପାଇଁ ସର୍ବପ୍ରଥମେ ଆମେ ବଜ୍ରାସନକୁ ଆସିଯିବା। ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ବିସ୍ତାର କରିନିଅନ୍ତୁ। ତାପରେ ଡାହାଣ ଗୋଡ଼କୁ ଭାଙ୍ଗି ବଜ୍ରାସନକୁ ଆସନ୍ତୁ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ଦିଅନ୍ତୁ ଏବଂ ଡାହାଣ ହିଲ୍କୁ ପିଚା ତଳକୁ ନେଇ ଆସନ୍ତୁ। ବାମ ଗୋଡ଼କୁ ମଧ୍ୟ ଭାଙ୍ଗି ଦିଅନ୍ତୁ ଏବଂ ଦୁଇ ଆଣ୍ଠୁ ପାଖ ପାଖରେ ରଖନ୍ତୁ। ଦୁଇ ହାତ ଆଣ୍ଠୁ ସାମ୍ନାରେ ରଖନ୍ତୁ ଏବଂ ଶ୍ୱାସ ନେଇ କହୁଣୀକୁ ସିଧା କରି ସାମ୍ନା ପଟରୁ ହାତକୁ ଉପରକୁ ଉଠାନ୍ତୁ। ଶ୍ୱାସ ନେଇ ଧୀରେ ଧୀରେ ହାତକୁ ଉପରକୁ ଉଠାନ୍ତୁ। ପିଚା ଉଠାନ୍ତୁନି, ପିଚା ହିଲ୍ରେ ଲାଗି ରହିବ। ବସିଥାନ୍ତୁ ବଜ୍ରାସନରେ। ବେଶ। ତାପରେ ଶ୍ୱାସ ଛାଡ଼ି ମୁଣ୍ଡ, ହାତ, ଗଣ୍ଡି ଏକା ସାଙ୍ଗରେ ଭୂଇଁ ଆଡ଼କୁ ନିଅନ୍ତୁ। କପାଳକୁ ଭୂଇଁରେ ରିଲାକ୍ସ କରନ୍ତୁ। କିଛି ସମୟ ବିଶ୍ରାମ କରନ୍ତୁ। ତାପରେ ଶ୍ୱାସ ନେଇ ହାତ, ମୁଣ୍ଡ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାନ୍ତୁ ଏବଂ ଶ୍ୱାସ ଛାଡ଼ିଲା ବେଳେ କେବଳ ହାତକୁ ଆଣ୍ଠୁ ଉପରେ କହୁଣୀକୁ ସିଧା ରଖି ଆଣନ୍ତୁ। ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏହା ଶଶାଙ୍କାସନର ଗୋଟିଏ ଚକ୍ର ହେଇଛି। ଏଭଳି ଆମେ ଆଉ ଚାରୋଟି ଚକ୍ର କରିବା। ଅଭ୍ୟାସ ଜାରି ରଖନ୍ତୁ। ଶ୍ୱାସ ନେଇ ପୁଣି ଶ୍ୱାସ ଛାଡ଼ି ମୁଣ୍ଡ, ହାତ, ଗଣ୍ଡି ଏକା ସାଙ୍ଗରେ ଭୂଇଁ ଆଡ଼କୁ। ପୁଣି ଶ୍ୱାସ ନେଇ ହାତ, ମୁଣ୍ଡ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି ହାତ ଜଙ୍ଘ ଉପରେ କହଣୀକୁ ସିଧା ରଖିକି ଆଉ ତିନୋଟି ଚକ୍ର ଅଭ୍ୟାସ ଚାଲୁ ରଖନ୍ତୁ। ଚାଲୁ ରଖନ୍ତୁ ଅଭ୍ୟାସ। ଏହି ଅଭ୍ୟାସ ଦ୍ୱାରା ଆମର ଲୋଅର ଆବଡୋମେନ୍ ମାନେ ମସାଜ ପାଇଥାଏ। ଜେନିଟୋ ୟୁରିନାରୀ ସିଷ୍ଟମ୍ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ବିଶେଷତଃ ଏହା ଆମର ଆଡ୍ରିନାଲିନ୍ ହରମୋନ୍କୁ ରେଗୁଲେଟ୍ କରିଥାଏ। ଆମର ଆଡ୍ରିନାଲିନ୍ ହରମୋନ୍ର ସିକ୍ରେସନ୍ ଆମର ଇମୋସନାଲ୍ ବାଲାନ୍ସକୁ ରେସ୍ପନ୍ସ ଦେଇଥାଏ। ଆମର ଇମୋସନାଲ୍ ବାଲାନ୍ସ ନିହାତି ହେବା ଉଚିତ। ଯଦି ଆଡ୍ରିନାଲିନ୍ ହରମୋନ୍ର ସିକ୍ରେସନ୍ ଠିକ୍ ଭାବରେ ହେଉନାହିଁ, ଆମର ଇମୋସନାଲ୍ ଇମ୍ବାଲାନ୍ସ ରହିବ। ବିଶେଷତଃ ଆମର କ୍ରୋଧ ଭଳି ଇମୋସନ୍, କ୍ରୋଧକୁ ଆମେ କେମିତି ବାଲାନ୍ସ କରିପାରିବା, ତାହା ଏହି ଆସନ ଦ୍ୱାରା ଆମେ ପାଇପାରିଥାଉ। ଯେଉଁମାନଙ୍କର ଅତ୍ୟଧିକ କ୍ରୋଧ ହେଉଛି ଏବଂ ବାଲାନ୍ସ କରିପାରୁନାହାନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନେ ଏହି ଅଭ୍ୟାସକୁ ପ୍ରତିଦିନ କରିବା ଉଚିତ ଏବଂ 5 ରାଉଣ୍ଡ ପରେ ଫାଇନାଲ୍ ପୋଜିସନରେ ଆଟଲିଷ୍ଟ 5 ମିନିଟ୍ସ ସେମାନେ ରେଷ୍ଟ କରିବା ଉଚିତ। ଶେଷ ରାଉଣ୍ଡରେ ଆମେ ଫାଇନାଲ୍ ପୋଜିସନରେ 5ଟି ଶ୍ୱାସ ପର୍ଯ୍ୟନ୍ତ ରହିବା ଏବଂ ତାପରେ ପୁଣି ଫେରି ଆସିବା। ଏହି ସମୟରେ ଫାଇନାଲ୍ ପୋଜିସନରେ ରହିଲା ବେଳେ ଆମେ ଦେଖିପାରିବା ଯେ ମୁହଁ ଆଡ଼କୁ ରକ୍ତର ପ୍ରବାହ ବେଶୀ ହେଉଛି ଏବଂ ମୁହଁ ଟିକେ ଭାରି ଭାରି ଲାଗୁଛି, ଯାହାଫଳରେ ଏହା ଆମର ମସ୍ତିଷ୍କକୁ ରକ୍ତ ସଞ୍ଚାର କରିପାରିବ ଏବଂ ଫେସିଆଲ୍ ମସଲ୍ସକୁ ମସାଜ ଦେଇପାରିବ ଏବଂ ଫେସିଆଲ୍ ମସଲ୍ସ ମାନେ ଆମର ସ୍କିନ୍କୁ ଟାଇଟ୍ ରଖିବ ଏବଂ ୟଙ୍ଗ ରଖିବ। ଏହାପରେ ଆପଣ ଆଖିକୁ ବନ୍ଦ କରି ବିଶ୍ରାମ କରିପାରିବେ ଏବଂ ଶଶାଙ୍କାସନର ପ୍ରଭାବକୁ ଆପଣଙ୍କର ମୁହଁ, ମସ୍ତିଷ୍କ ଏବଂ ପେଟ ଯେଉଁ ଜାଗାରେ ବି ଅନୁଭୂତ ହେଉଛି ତା'ର ଧ୍ୟାନ କରିପାରିବେ। ଅଭ୍ୟାସ ପରେ ଆମକୁ ଯେଉଁ ଏଫେକ୍ଟ ଆସିଥାଏ, ତାକୁ ଜାଣିବା ପାଇଁ ଆମର ଆୱେରନେସ୍ ମେଣ୍ଟେନ୍ କରିବା ବହୁତ ଜରୁରୀ। ଯୋଗ ହେଉଛି ଗୋଟେ awareness. Without awareness we can not think of yoga. ସଜାଗତା ବିନା ଆମେ ଯୋଗ ବିଷୟରେ ଭାବିବା ହିଁ ଭୁଲ ହେବ। ଟୋଟାଲ ଯୋଗର ମୁଖ୍ୟ ଅଙ୍ଗ ହେଉଛି ଗୋଟେ ସଜାଗତା। ତାକୁ ଆମେ ପ୍ରତି ଆସନରେ, ପ୍ରାଣାୟାମ ବେଳେ, ଧ୍ୟାନ ବେଳେ ମେଣ୍ଟେନ୍ କରିବା ଉଚିତ। ଶଶାଙ୍କାସନର ଲାଭ ଆପଣମାନେ ଜାଣିଲେ, କଣ୍ଟ୍ରା ଇଣ୍ଡିକେସନ୍ ଜାଣି ନିଅନ୍ତୁ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ଏହି ଆସନକୁ କରିବା ଉଚିତ ନୁହେଁ। ଆଉ ହାଇ ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ବା ହାର୍ଟ ପ୍ରୋବ୍ଲେମ୍ ଅଛି, ବିଶେଷ ସମୟରେ ସେମାନେ କରିବା ଉଚିତ ନୁହେଁ। ଏହି ଅଭ୍ୟାସକୁ ପିରିୟଡ଼୍ସ ସମୟରେ ଝିଅମାନେ ମଧ୍ୟ କମ୍ କରିପାରିବେ କିମ୍ବା ଆଣ୍ଠୁକୁ ସେପାରେଟ୍ କରିକି ମଧ୍ୟ କରିପାରିବେ।